ମାରିବା।
ଭାଉଜ ଆଜି ପୁରା ଜୋସରେ ଅଛନ୍ତି, ଆଉ ନିଦ ନାହିଁ ଆଜି। ନିଦ ହଜି ଯାଇଛି। ଏଟା ଦିଟା।
ଦିଟା ନା ତିନିଟା?
ଦିଟା। ହଉ, ମୁଁ ଇଣ୍ଟ୍ରୋଡକ୍ସନଟା କରିଦିଏ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଜାଣିପାରୁଥିବେ ଏତେ ସାଜସଜା ଯେଉଁ ହେଇଛି କୁଞ୍ଚ, ଏଇଟା ଆମେ ଆସିଲାନି, ଏଇଟା ଆମେ ୟୁଟ୍ୟୁବରୁ ଦେଖି କରୁଛୁ। ବହୁତ ପୁରୁଣା ଭିଡ଼ିଓ ୟୁଟ୍ୟୁବ୍ ଜଣଙ୍କର ଦେଖି କରିଛୁ। ଏଇଟା ମାନସ ଭାଇର ଫରମାଇଶ, ମୋ ଫରମାଇଶ ଅଲଗା ଥିଲା, ମାନସ ଭାଇ ଫରମାଇଶ। ଆଉ ଆମ ଘରେ ହେଉଛି
ଫରମାଇଶ ଯୋଉଟା ଥିଲା। ନମସ୍କାର, ଜୟ ଜଗନ୍ନାଥ।
ଆମ ଘରେ ହେଉଛି ଗଣେଶ ପୂଜା, ଯେ କି ଗଣପତି ବାବା ଆମର ଆସୁଛନ୍ତି। ସେଥିପାଇଁ ରାତିରେ ଆଜି କାହାକୁ ନିଦ ନାହିଁ, ସମସ୍ତେ ପୁରା ଆଜି ଭାଉଜ ମାନେ ଯେଉଁ ଜୋସରେ ଅଛନ୍ତି, ମୋତେ ଭାରି ଖୁସି ଲାଗୁଛି, କାହିଁକିନା କାଲି ସବୁବେଳେ ହୁମରେ ବସିବ ତ।
ମୁଁ ଅଧଘଣ୍ଟା ଶୋଇପଡ଼ିବି।
ଅଧଘଣ୍ଟା ଶୋଇପଡ଼ିବ।
ତ ମା ବସିବ ହୁମରେ।
ମୁଁ ଦେଖୁଛି ଏମିତି
ପଛ ଡୋରରେ ଦବ ଭାଉଜ।
ହଁ, ନାଇଁ, ମୁଁ କହୁଛି ଏମିତି ଟାଇପର ବାନ୍ଧିଲେ ଭଲ ଲାଗିବ।
ହୁଁ, ଏଇ ଯୋଉ ଦିଟା ଅଛି, ଯୋଉ ଏଇ ମଡେଲଟା ଏମିତି କରି ଏମିତି ବାନ୍ଧେ, ସେମିତି କରି ସେମିତି ବାନ୍ଧେ। ଏଇଟା ଗୋଟେ ଅଛି।
ପ୍ରଥମେ ଯୋଉ ଭାଇ ଆରମ୍ଭ କରିଥିଲେ, ମଣ୍ଟୁ ଭାଇ ଯିଏ ବଡ଼ ପୁଅ ଯିଏ ବାହାରେ ଅଛି ଯିଏ ମଣ୍ଟୁ ମିନି, ସେ ଆରମ୍ଭ କରିଥିଲେ ଘରେ ଗଣେଶ ପୂଜା।
ପିନ୍ ଅଛି ଫୁଟି।
ତେଣୁକରି ସିଏ ତ ତାର ବାହାରେ ରହିଲା, ଆସେନି ଗଣେଶ ପୂଜାକୁ। ଚାଲିଛି ଚାଲିଛି, ଏମାନେ ବଡ଼ ହେଲେ କରି ଚାଲିଛନ୍ତି ଆଉ କ'ଣ।
ଆମେ ସେତେବେଳେ ବି ବଡ଼ ଥିଲୁ ବା।
କେତେବେଳେ କରିତେ ପ୍ରଥମେ ଗଣେଶ ପୂଜା ହେଲା ବଡ଼ ଥିଲ?
ଆଉ
ବଡ଼ ଥିଲୁ ତୁ?
କ'ଣ, ମୁଁ ଚୁଡ଼ା ଘଷୁଥିଲି ଟି, ଚୁଡ଼ା ଘଷା ମୁଁ କରୁଥିଲି ଟି।
କେତେ ବର୍ଷ ହେଇଥିଲୁ?
କ'ଣ ବୋଉ ହେଇବା କହୁଛ, ମୁଁ ସେତେବେଳେ ଛୁଆ ଥିଲି ଯେତେବେଳେ ପ୍ରଥମ ଗଣେଶ ପୂଜା ହେଲା ଆମ ଘରେ। ସେର ଦି ସାଇଡରେ ଲମ୍ବା ଲମ୍ବା ଦିଟା ପଡ଼ିବ।
ନା, ଦିଟା ପଡ଼ିବ।
ଭାଉଜ ଯେମିତି ପକଉଛନ୍ତି ସେମିତି ପକାନ୍ତୁ।
ଏଇଟା ପଡ଼ିବନି ସେଠି ମ।
ଆଉ ହଁ, ଆଉ
ଏଇଟା ଉପରେ ବନ୍ଧା ହବ। ଆଉ ନା ମାଣ୍ଡିଆ ଯାଉ, ତୁ ଜାଣିଛୁ।
କଣ କହୁଛନ୍ତି ନା? ହଁ?
କିଛି ଗୋଟେ ଜାଣିନି, ଖାଲି କଥା କହୁଛୁ।
ମୁଁ ଟିକେ ଶୋଇପଡୁଛି, ମୋ ଦେହଟା ଭଲ ନାହିଁ, ମୋର କାର୍ଯ୍ୟ କଣ?
ଏଇଟା ଦି ସାଇଡରେ।
ତମେ ଶୋଇପଡ଼ି ଉଠିବ, ଏକାଥରେ ଦେଖିବ।
ହଁ।
ଏଇଟା କଲେ ଦି ସାଇଡରେ ରହିବ ଏମିତି।
ଏମିତି ଆଗ ଏଇଟା କର, ତାପରେ ସେଟା ଦେଖିବା।
ନେ, କଣ?
କଲର କଟା ମୁଁ ଦେଖ।
ଆରେ ହୁମରେ ବସିବ ଦି ଜଣ କର, ମୁଁ ଖାଲି ତୋ ହାତ ବଡ଼ ହଉଛି ଖାଲି।
ଏଇଟା କହୁଛି ଏଇପଟେ ଏମିତି ପଡ଼ିବ।
ହଁ, ବାସ୍।
ରଖିଦବ ଆର ବର୍ଷ ଯେ ଫୁଲ ଆଉ ଫୁଲ କିଣିବନି।
ଏଇପଟେ ଟିକେ ଆଉ ଝୁଲେଇ ଦଉନ ଭାଉଜ, ଟିକେ ଆଗକୁ ଟିକେ ଟାଣି ଦଉନ।
ଆଉ ଗୋଟେ ଟାଣିଦେବି।
ହଁ।
ଏମିତି ରହିବ କହୁଛି।
ହଁ।
ସେଠି ପଡ଼ି ପଡ଼ିବ।
କିଛି ପଡ଼ିବନି ସେଠି, ଏମିତି ମୁଡ଼ି ଦବ ସେଠି, ଏ ପା ତାର ପଇଛି ଭିତରେ।
ଓହୋ।
ଏମିତି ରହିବ।
ଯେମିତି ଇଏ ତ ଢିଲାଳିଆ ଟିକେ ରଖିନି, ସେମିତି ଢିଲାଳିଆ ରହିବ।
ଏଇଠି ରହିବ।
ରୁହ ରୁହ, ମୁଁ କରୁଛି, ରୁହ।
ଏମିତି ଏମିତି।
ତୋ ସେଇଟା ଠିକ୍ ଅଛି ତ?
ହଁ, ଆମର ଠିକ ଅଛି।
ଏତିକି ଆଉ ବେଶୀ ଢିଲା କଲେ ଭଲ ଦେଖାଯିବ।
ଆଉ ସେତିକି ବସିବ।
ଦେଖିକି ଛାଡ଼ିଲ।
ତୁ ତୋ ଷ୍ଟାଇଲରେ ସଜାଡ଼େ, ସିଏ ତା ଷ୍ଟାଇଲରେ ସଜାଡ଼ୁ।
ଇଏ ଗୋଟେ ପଟ ଏମିତି ଜାକି ହେଇଗଲା।
କାଇଁ ଜାକି ହେଇଗଲା ମୁଁ?
କୁଞ୍ଚ କ'ଣ ଖସି ଯାଉଛି?
ତେଣେ ସେ ଇଏରୁ ଖସି ଯାଉଛି।
ଇଆଡ଼େ ଖସି ଯାଉଛି।
ହଁ।
ଏଇଠି ଏମିତି କରି ଏମିତି ଘୁରେଇ ଦଉନୁ।
ଗଲା, ଖସିଗଲା, ପୁରା ସବୁ ଖସିଗଲା, ଯା।
କାଇଁ ମୁଁ ଖସି ଯାଇଛି।
ଏମିତି କରିକି ହେଲା।
ଖାଲି ତ ହସ୍ତ ଆଉ କରିବ।
ଏମିତି ଘୁରେଇ ଦିଅ, ବାସ୍। ଇଏ ଏମିତି ରହିବ ବା, ଆଉ କିଛି ହବନି।
ରହିବ?
ଆଉ ବା ତାର ପଇସା ଭିତରେ।
ଓହୋ, ଆଚ୍ଛା ଆଚ୍ଛା, ସେଇଟା ତାହେଲେ ସେଠି ଗୁଡ଼େଇ ଦିଅ।
ସଇଲା, ଗୁଡ଼ା ଗୁଡ଼ା ସଇଲା।
ଇଏ ଖାଲି କହୁଛନ୍ତି ଗୁଡ଼ା ଗୁଡ଼ା। ହଁ।
ଆଉ?
ଏଇଟା ହେଲା ହେଲା ହେଲା।
ହେଲା କ'ଣ ସେ ହେଲା, ମୁଁ ଟିକେ ଦେଖେ।
ଦୂରକୁ ଯାଇ ଦେଖିଲୁ।
କ'ଣ ଖରାପ ଦେଖାଯାଉଛି?
ଇଏ ଗୋଟେ ପଟ କେମିତି ଉହୁଡ଼ିଗଲା ଏତେ?
ଆଉ ଗୋଟେ ଫୁଲ କାହିଁ?
ଏଇଟା ବେଶୀ ଉଗୁଳିକି ରହିଛି କି?
ହଁ।
ଅତି ଗଲେ ବି ଭଲ ଲାଗିବ।
ବୋଉ, କୋଉ ପଟେ ଦେଖିଲେ ଭଲ ଦେଖାଯାଉଛି? ଏପଟେ ନା ଏପଟ?
ଭଲ ଦେଖାଯାଉଛି।
ଏପଟ।
ଏପଟେ ଭଲ ଦେଖାଯାଉଛି ନା?
ବୁଢିଆ ଷେଣ୍ଢ।
ବାଃ, କଣ ସେମିତି ରାତି ଅଧରେ ଗଲେ।
ଏଇଟା ଗୋଟେ ଢିଲା ଲାଗୁଛି କିଛି।
ଏଇଟା ତମଠି ପକା ହେଇଯିବ।
ତୁ ଆଗରୁ କୋଉଠି ଭୂମିରେ ବଇଥିଲୁ ସୁଜାତା?
ହଁ, ବେଦିରେ ବଇଥିଲେ ବା 3 ଘଣ୍ଟା ଆଉ।
ବେଦିରେ କଥା ମୁଁ କହୁନି।
ଏକ୍ସପିରିଏନ୍ସ ଅଛି। ଚାଲ ଚାଲ, ଛାଡ଼ ଛାଡ଼, ଏଇଟା ଉପରେ ମାରି ସବୁ।
ମୋର ରହୁଛି ଷ୍ଟାଇଲଟା। ଦର୍ଶକ ବନ୍ଧୁ ନମସ୍କାର।
ହେଲା ନା?
ଜୟ ଜଗନ୍ନାଥ। ଗ୍ୟାସ୍ ପ୍ରବଳ ହେଇଯାଇଛି, ମୁଣ୍ଡକୁ ଉଠି ଯାଇଛି ଯେ ମାନେ ଉଠି ବସି ପାରୁନି, ତେଣୁ ବାଧ୍ୟ କରି ଛୁଆଙ୍କ ପାଇଁ ଟିକେ ଖାଲି
ନେ, ନେ।
ଏଇଠି ଓହଳେଇ ଦେ ଟିକେ, ଏପଟେ ଓହଳେଇ ଦେ।
ଯାତ୍ରା କରୁଛ ମତେ ଲାଗୁଛି।
ହଁ, ହଉ।
ଯାତ୍ରା ଯୋଉଠି ଲୋକ ସେଇ ଭିଡ଼ ସେଇଠି।
ଭଲ ଦେଖାଯାଉନି ଏ କଥା।
ମାନେ କେରକେରା ହବ ଆଉ।
ଓ, ଏ ବର୍ଷ ନୂଆ ବର୍ଷ ହୁମରେ ନା?
ହୁଁ।
ସବୁ ବର୍ଷ ତ ପ୍ରଥମ ବର୍ଷ ଭାଇ ବସିଥିଲା, ମଣ୍ଟୁ ଭାଇ, ବଡ଼ ଭାଇ ବସିଥିଲା। ଏ ବର୍ଷ ଇଏ ତ ସିଏ ଗଲା ଠାରୁ ତ ଯୋଉ
ଏଇଟା ଏମିତି ଗୋଟେ ଗୋଟେ ଓହଳା ହବ ସେଠି ନୁହଁ, ଏଇ ସେଇ ମାନେ ଓହଳେଇ ଦିଅ।
କୋଉଠି? ଏଇଠି ତ।
ହଁ, ସେମିତି ଗୋଟେ ଗୋଟେ ଫୁଲ।
ଆରେ ଆକୁ କୋଉଠି କଦମ୍ବ ଫୁଲଟା ନେ ଟାଙ୍ଗି ଦେ।
କଦମ ଫୁଲ ସାଇଡରେ ଟଙ୍ଗା ହବ, ମୁଁ ଟଙ୍ଗେଇଛି ସାଇଡରେ।
ମୁଁ କଣ କହୁଥିଲି
ଠାକୁରଙ୍କ ପାଇଁ ମାଳ ଆଣିଛ ନା?
ହଁ।
ହଁ।
ସବୁ ଅଛି।
ମୁଁ କହୁଥିଲି କହିଲି ଆକୁ ଏମିତି କରି ଏମିତି ମାରିଥାନ୍ତି।
ନାଇଁ ନାଇଁ।
କଣ ଗୋଟେ ସାଇଡ?
ସେ।
ଷ୍ଟୁଲଟା ରଖିଲେ ଦେଖିବା, ଷ୍ଟୁଲଟା ରଖ ଆଗେ। ଷ୍ଟୁଲଟା ରଖିଲେ ଜଣା ପଡିଯିବ।
ହଁ, ସେଇଟା ଏମିତି ଗୋଟେ ଗୋଟେ, ହଁ, ସେମିତି ଯେମିତି ଓହଳା ହେଇଛି ସେଇପଟେ ଏପଟେ ଗୋଟେ।
ଠାକୁର ଆମର କୋଉ କୋଟେସନରେ ରହିବ, ମାନେ ଇଂଲିଶ।
ଏଇଟା ରହିବ, ହେଇ ଏତିକି ରହିଲେ ଠାକୁରଟି। ଏଇଠି ଟିକେ ଝୁମର ଲାଗିବ ଆଉ ତାଙ୍କର ଏଇଠି ଆଉ ଦିଟା ତିନିଟା ଲାଗିଯିବ ଆଉ ସଇଲା ଆଉ। ନା କଣ?
ଏପଟେ ଯେମିତି ଗୋଟେ ଓହଳେଇଛି, ଏପଟେ ଏମିତି ଓହଳା, କିନ୍ତୁ ସେଇଟା ଟିକେ ମତେ ଲାଗୁଛି ଇଏରେ ଓହଳି ଯାଉଛି।
ଆଉ ଟିକେ ଆଡ଼କୁ ଆସିବ। ସେ ତ ସହଜ ଜାଗା ଦେଖି ପୁରୀ ଲଗେଇ ଦେଇଥିବ ଆଉ, କଷ୍ଟ କରିବନି।
ହେଲା, ହେଇଛି ହେଇଛି।
ଏଇଟା।
ଏଇଟା ଏଇ ଯୋଉ କବାଟ ଭାଙ୍ଗିଛି, ତା ଭିତରେ ପୁରେଇବୁ।
ଭାଙ୍ଗିଛି।
ଏଇଥିରେ ପୁରେଇବ।
ଏଇଟା ପୁରେଇ ମୋଡ଼ି। ଆରେ ଏଇଟା ସେମିତି ମୋଡ଼ିଲା ସୁଧା ମୋ କଥା ମାନ।
ସେ ଛୁଆ ଟିକେ ମୁଁ ଆଖି ବୁଜି ଦଉଛି।
ଇଞ୍ଜିନିୟର ଏଇଟା ସୂତାରେ ମୋଡ଼ିକି ପୁଣି ବାହାର ନା ଇଞ୍ଜିନିୟରିଂ ପ୍ଲାନିଂ କରୁନା। କାଇଁ କଣ ଖରାପ ଦେଖାଯାଉଛି? ବଢ଼ିଆ ଦେଖାଯାଉଛି।
କୋଉଠି ଓହଳା ହବ?
ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି।
ଏଇଟା ଆଉ ଟିକେ ଛୋଟ ଗୋଟେ, ବଡ ଗୋଟେ, ସାଇଜ କିଛି ନାହିଁ।
ଘର ପୁରା ହଁ।
କାଇଁ ସାଇଜ ନାହିଁ?
ଗୋଟେ ଛୋଟ, ଏପଟା ବଡ, ସେପଟା ଛୋଟ।
ଠିକ ଅଛି।
ସେ ଠିକ ଅଛି, ଆ ତଳକୁ କିଏ ଦେଖୁଛି ବା? ଆମର ଉପରକୁ ସବୁ ଅନେଇବେ ଆଉ।
ହେ ପ୍ରଭୁ।
କିଏ ଆସିବ ଯେ?
ଆଉ ଗୋଟେ ଲାଇଟ୍।
ଭାଉଜ ଆଜି ପୁରା ଫର୍ମରେ ଅଛନ୍ତି।
ଏଇଗୁରା ଏଇଠି ଓଳେଇ ଦବା କି?
ନା ନା।
ହଁ, ଏଇଠି ଗୋଟେ ଗୋଟେ ବାନ୍ଧିଦେବା, ଏମିତି ଦେଖାଯିବ।
ଆରେ ଏଇଗୁରା ନଉନୁ, ଏଇଗୁରା 10 ଟଙ୍କା।
ଏଗୁରା 10 ଟଙ୍କା ହେଲା?
ଆଉ
ଏଇଟା ଆମେ ପିନ୍ଧି ପକେଇବୁ।
ଦେଖ।
ଇଏ।
ତମେ ପକେଇବ।
ଦେଲ ଗୋଟେ, ଦେଲ ଗୋଟେ।
କଣ କାନ୍ଧରେ ପକେଇ ବସିବୁ ନା?
ଏଇଟା କାଇଁ ଆଣୁଛୁ?
କି କଥା?
ହଁ, ଏଇଟାକୁ ଯଦି ଏମିତି କରିବୁ ହବ ଟିକେ।
ସେଇଟା 10 ଟଙ୍କା ଟି, ଏଇଟା 15 ଟଙ୍କା।
କାଲି ବାଇଆଣୀ ଏ ପୁଅ ଆସିକିରି ଭୋଗ ଦେଇ ଦେଇ ଯାଇଛନ୍ତି। ବାଇଆଣୀ କାଲି ଆସୁ ଆସୁ 9ଟା ହବ। ଆଜି ପୁଅ ଆଇଥିଲେ ସନ୍ଧ୍ୟାବେଳେ କହିଥିଲେ।
9ଟା? ନାଇଁ, ବେଶୀ ଦିନ ସେ ପତ୍ର ଦବା ଥାଉ, ସେ ପତ୍ର ଦବା, ଦେଖିବା ତାପରେ କଣ ହଉଛି। ଏଇଟା ଥାଉ, ଉପରେ ତ ଏଇଟା ହେଇଗଲା ଭଲ।
ନାଇଁ ନାଇଁ, ତୁ ଉଠିଲୁ, ଉଠିଲୁ। ତୁ ଏଇ ଖାଲି ନବାବ ବସି ଗାମୁଛା ପିନ୍ଧି ଖାଲି ଅଲଗା ଅଲଗା।
ଗାମୁଛାଟା କାହିଁ ପିନ୍ଧୁଛି ମତେ କହିଲୁ?
ରାତି ହେଲାଣି, ଆଉ କଣ କରିବା?
ରାତି ହେଲାଣି।
ଏ ପ୍ରଭୁ, ନିଦ ଲାଗିଲାଣି।
ସେମିତି ବାନ୍ଧିବୁ କି?
ଏଇଠି ଆ ଉପରେ ତୁ ତୋର ଯାହା ଖେଳ କରିବା କଥା କର।
4ଟାରେ ସବୁ ଯିଏ ଯାହା ଖର୍ଚ୍ଚ କରିବ, 4ଟାରେ ଉଠିବ, ସବୁ କାମ ସରିବ।
ସୂତାଟା ଦେଖାଯିବନି ବୋଲି ସେଇଟା ଇଏ ହେଇଥିଲା। ତୁ କଣ ତାକୁ ଇଏ କରି ପକଉଛୁ ବା? କଣ ହେଲା ସେ?
ଏଇଠି ଓହଳିଲା, ସେପଟଟା ଓହଳା। ଆରେ ଆଇଛି କଣ ରଖା ହବ ନା କଣ?
ଓହଳା।
ଖାଲି 400 ଟଙ୍କାରେ ଫୁଲ ନେଇକି ଆଇଛି।
ଏଥିରେ ପାଟିକର, ବାପା ଶୋଇଛନ୍ତି, ଜେଜେ ଉଠି।
ଉଠନ୍ତୁ ସବୁ। ଗୋଟା ଦିନ କଣ ଶୋଇଲେ ହବ?
କାମ ହଉଛି ଟି?
କାମ ହଉଛି, ଘରେ ସବୁ ଶୋଇବେ। ଇଏ ମୁଁ ଉଲ୍ଟା ଟଙ୍ଗେଇ ଦେଇଥାନ୍ତି ଏଇଠି। ଭାଉଜ।
ଇଏ କଣ?
କୁଞ୍ଚ ଉପରଟା ଟିକେ ଇଏ କରବା।
କଣ କରିବି? ଛୋଟ ଛୋଟ।
ନାଇଁ ବା, ତା ଟିକେ କ୍ଲିନ୍ ହବ ଖାଲି ଟିକେ ଆଉ।
ମୁଁ ତାଙ୍କ କୁଞ୍ଚ କୁଞ୍ଚ ହୁଏନି ମୁଁ
କଣ ହୁଏ ବା?
ତ ଶାଢ଼ୀ ପିନ୍ଧି ଇଞ୍ଜେକ୍ସନଟା ଦୂର ପୋଡ଼ିଦେବି।
ଆଉ କଣ ହୁଏ? ଇଞ୍ଜେକ୍ସନ ଖାଲି ପଡ଼ିବ ନା?
ଆଉ କେତେ ଟଙ୍କାର ବିଲ୍ କହିବ, କାଟିଦେବି।
ହଁ।
କ'ଣ ଖୁସି? ଦିଥର ତ ଚେଞ୍ଜ କରିସାରିଲୁ। ତମେ କ'ଣ ଇଏ ଯୋଉ ମେଡ଼ିକାଲରୁ ଆସି ସେ ଖୋଲିନ ଚୁଟିରୁ?
ମନେ ତ ନାହିଁ।
ଏ କଣ ଇଞ୍ଜେକ୍ସନ ମନେ ରହୁଛି ନା?
ହଁ?
ପେସେଣ୍ଟକୁ ଦଉଛ ଇଞ୍ଜେକ୍ସନ, ମନେ ରହୁଛି?
ମୁଁ କାଇଁ ଇଞ୍ଜେକ୍ସନ ଦେବି?
ଆଉ କହିଲେ ବା ଇଞ୍ଜେକ୍ସନ ଦଉନ, ତତେ ଗୋଟେ ଦବ, ମନେ ରହୁଛି?
ଆଉ କାଇଁ ମନେ ରହିବନି?
କିଏ ଜାଣିଲା?
ଏଇଟା ମୁଁ ଜାଣିଛି, ଏଇଟା ମୋ ପ୍ରଫେସନଟା, ମୁଁ ଭୁଲି ପାରୁନି। ଘରକୁ ଗଲେ ହିଁ ମନେ ରହୁଛି। ପିନ୍ ଦେବି।
ଫାଇନାଲ ଫାଷ୍ଟ ଯେଉଁଟା ଲାଗିଥିଲା ଆମର ହ୍ୱାଇଟ୍ ଉପରେ ରେଡ଼୍, ସେଇଟା ଆମର ମାନସକୁ ପସନ୍ଦ ଆସିଲାନି। ଫେର ଆଉଥରେ ସେଥିପାଇଁ ରେଡ଼୍ ଉପରେ ହ୍ୱାଇଟ୍ ମରା ହେଲା, ଫେର ତାକୁ ଚେଞ୍ଜ କରାହେଲା। ଫେର ଅଧଘଣ୍ଟା ସେଥିପାଇଁ ଲେଟ୍ ହେଲା। ଆଉ ଏଇଟା ହେଇଥିଲା ଆକ୍ଚୁଆଲି ଦୁଆର ବନ୍ଧ ପାଇଁ, କିନ୍ତୁ ସମସ୍ତେ କହିଲେ ନାଇଁ, ସେଇଠି ଉପରେ ମାର। ମୁଁ କହିଲି ହଁ ମାର। ମାରିଲେ ଡେକୋରେସନ୍ ପୁରା ଫାଇନାଲ୍ ସରିଗଲା, ମାନେ ପଛପଟ ସରିଯାଇଛି। ଦେଖନ୍ତୁ, ଭଲ ଲାଗୁଛି ନା ଭଲ ଲାଗୁନି? ଅଧା କମ୍ପ୍ଲିଟ୍ ହେଇଛି।
ଫୁଲ ହେଇଗଲେ ଦେଖାହବ।
ହଁ।
କଣ ଗୋଟିଏ ପଟ ଅଠା ମାରୁଛ ଘଣ୍ଟାଏ?
ଭାଉଜ ଏବେ ଏଇଟା ମାରୁଛନ୍ତି ଅଠା କ'ଣ?
ତମର କଣ ସବୁଥିରେ ଇଏ?
କଣ ବା?
ଇଏ କିଛି ନାହିଁ ଖାଲି।
ଆଉ?
ହଁ। ଏଇଟା ହେଲାନି, ଏଇଟା କ୍ୟାନସଲ କର, ଆଉ ଗୋଟେ କର।
ଏଠି ସେମିତି କଣ ବା?
ଆଉ କେମିତି?
ଆଉ ଏଇ ସାଇଡରେ ମାରିବନି କି?
ଗୋଟେ ଗାମୁଛା ଏମିତି ବଇଛି ବୋଉ ସେପଟରେ।
ସାଇଡରେ ମାରିବ।
ଏ ଦେଖ, ବୋଉଙ୍କ ଉପରେ ତୁ କଷି ନେଇକି ପକେଇ ଦେଇଛୁ।
ଦିଅ ଦିଅ ଦିଅ।
ବୋଉ ପୁରା ଶୋଇଲେ ଆଉ ଜେଜେ ବସିକି ଦେଖୁଛନ୍ତି। ଆଉ ଜେଜେଙ୍କୁ ନିଦ ନାହିଁ। ରାତି ଆସି ହେଲାଣି, ଦେଖନ୍ତୁ, ରାତି ଆସି 2ଟା ବାଜିବ, ଏପର୍ଯ୍ୟନ୍ତ ଜେଜେ ଶୋଇନାହାନ୍ତି। ଏପଟରେ ଆମର ଭୋରୁ ଫେରେ ପୂଜା ହବ।
କାଲି ଭୋରୁ ପୂଜା ହବ।
ନନା ଆସି 5ଟା ବେଳେ କେହି ସେ ରାତି ସାରା କେହି ଶୋଇବେନି।
ନନାଙ୍କର କାଲି ହବ, ହାତ ମାରି ପାରିବେନି ତାଙ୍କୁ କେହି।
ମୋ ତମେ ପଚାରିଲ ଗଣେଶଙ୍କ ପୁଅଙ୍କ ନାଁ କଣ?
ଗଣେଶ ଏ ମୁଁ କହିଦେଇଛି, ମୁଁ ବାଟରେ ଆଇଲା ବେଳେ କହିଦେଇଛି, ସେ ଜାଣିଦେଇଛି। ସେ ତଥାପି ମନେ ନଥିବ। ଆଁ?
ପଚାରିଲାନି।
ସିଦ୍ଧି।
ହଁ, ସିଦ୍ଧି ସମାଇକା ନା।
ନାଇଁ ନାଇଁ ନାଇଁ, ରହିଥା, ରୁହ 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 ରୁହ, କଣ ତାଙ୍କ ନାଁ?
ଗଣେଶଙ୍କ ପୁଅ ନା ସିଦ୍ଧି।
ଆରେ, ଦୋକାନରେ ଲେଖା ହେ।
ସିଦ୍ଧି।
ଦୋକାନରେ ଲେଖା ହେ।
ଓ, ଶୁଭ ଲାଭ।
ମୁଁ ବାଟରେ ଆଇଲା ବେଳେ ତାକୁ କହୁଥିଲି।
ମୁଁ ୟୁଟ୍ୟୁବରୁ ଦେଖିଥିଲି ମ, ମୁଁ ବ୍ରିଲିଆଣ୍ଟ ନୁହଁ, କାଇଁ ମିଛ କଥା କହିବି?
ନାଇଁ, ସମସ୍ତେ କଣ ସବୁ ଜିନିଷ ଜାଣିଥାନ୍ତି? ସେ ଦେଖିକି ଜାଣନ୍ତି ନା। ଆଉ ଦେଖିକି ଯିଏ ନ ଜାଣିକି ମନେ ରଖନ୍ତି, ସେ ତାଙ୍କୁ କୁହାଯାଏ କଣ? ଓଲା।
ତମେ କଣ, ତମେ କଣ ଆଗ କଣ?
ମୁଁ ତମ ସ୍ୱାମୀ, ଆଉ କଣ?
ତମେ ଚାଲାକ ନା ଓଲା?
ଆରେ ଭାଉଜ, ତମେ ଭୁଲ ମାଇଲ।
କାହିଁକି?
କାହିଁକି ନା ଦେଖ, ଏଇଠି ଯଦି ମରା ହବ, ଆର ଏଇ ଜାଗାରେ ତ ମାରିଥାନ୍ତ ଠିକ, ଏଇ ଜାଗାରେ ମାରିଥାନ୍ତ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ ମାରିଥାନ୍ତ, କାହିଁକିନା ଏଇଟା ବଙ୍କା ଅଛି ନା। ହଁ, ମାଇଲ ଦେଖିବା ତାକୁ ଗୋଟେ ଉଠେଇଲ, ଉଠେଇକି ଆଗେ ଦେଖିଲ।
ସେ କଣ ତାହେଲେ ନାଗିବ, ନାଗିଲେ ପୁଳେ ହବନି, ବଙ୍କା ହେଇଯିବ।
ହଁ, ସେଇ କଥା କହୁଛ।
ମୋ ହାତ ପାଖରେ ହାତ ଆଣିଲୁନି।
ମୁଁ ଜଣକୁ କହିଲି ଅଠା ହାତ ହେବାକୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଡକାଡକି ଅଠା ହାତ।
ବା ତୁ ତ ଯାହା ହଉଛୁ ଟିକେ କିଲିକିଲି ହଉଛୁ ପକେଇକିରି, ଆଉ ଖାଲି କହିଲେ କେମିତି ହଉଛୁ ବା?
କିଲି କିଲି ଆସୁନି ତମକୁ?
ନା, ତୁ ତ ଆସୁଛି ଆଉ।
ଦି ଜଣ କାହାକୁ ଆସୁନି?
ମତେ ଆସୁନି।
ତତେ କଣ ଆଉଛି?
ନା।
ତୁ ଖାଲି ବରାଦ କରୁ, ଖାଲି ବରାଦ।
ଇଏ ତମେ ହଉଛ ଇଞ୍ଜିନିୟର ବୁଦ୍ଧି, ଆଙ୍କର କଣ କହିଲ?
ଗୋବର।
ମୋଦି। ମୋଦି କାହିଁ କହିଲ? ଏଇଟା ହେଲାନି, ଏଇଟା କ୍ୟାନସଲ କର ଅର୍ଡର।
ଖାଲି ଅର୍ଡର ଦେଇଛି, ହେଲେ କାମ କିଛି ନାହିଁ। ଯେତିକି ସବୁ ମୋରି ମାନେ ମୋ ଇଚ୍ଛାରେ ହେଇଛି ସବୁ।
କିନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ବିଲ୍ଟା ବୋଧେ ମୁଁ ଲେଖିଥିଲି।
ହୁମରେ ହୁମରେ ବସିବ ଇଏ, କିନ୍ତୁ ବଜେଟ ମୋର।
ବିଲ୍ଟା କିନ୍ତୁ ମୁଁ ଲେଖିଥିଲି ବୋଧେ। ଆଁ? ନ କଲେ ତୁ ଆଣିପାରିନଥାନ୍ତି।
ହଁ।
ନାଇଁ ନାଇଁ, ତମେ ଯେତିକି ଲେଖିଥିବ ସେ ଆଉ ଦିଟା ମିଶେଇକି ଆଣିବ।
ହଁ, ଦିଅ ଦିଅ, ହେଲା, ସରିଲା ତ, ମାରିଲ ମାରିଲ ମାରିଲ।
ମାର, ଏଇଟା ମାର। ଏଠି ଏପଟ ଟେବୁଲଟା ମରା ହବନି?
ହଁ।
ହଁ, ସେଇବା ଲାଷ୍ଟ ସେତିକି ତିନି ପଟ ମାର, ଆଉ ଗୋଟେ ପଟ ମାରନି। ଏଇ ସିଟି ମାରନି, ସିଟି ପଶିବ।
ଆଉ କୋଉଠି ବସିବ ଏଇଟା?
ଏଇଠି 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 ଟିକେ ଖାଲି ମାର ଲାଷ୍ଟ, ବାସ୍।
ହେଲା।
ହଉ, ସେତିକି ଆଉ ମାର।
ନିଅ ନିଅ, ଆଗ ସାଇଜ ମାର।
ଟିକେ ରୁହ। ସାଇଜ ନ କଲେ କଣ ହବ କେମିତି?
ଏଇଟା କି ଅଠା କି?
ଅଠା ନୁହଁ ବା।
ଅଟା।
ଅଟାରେ କ'ଣ କଲ? ମାନେ ପାଣି ପକେଇ
ଅଟାରେ ଖାଲି ପାଣି ପକେଇ ବସେଇଦେବି।
ବଢ଼ିଆ ତ।
କୋଉ ଯୁଗରେ ଆଇଛ ତମେ?
ଆଗରୁ ଗାଁ ମାନଙ୍କରେ ଥିଲା ସଜନା ଅଠା।
ଆଚ୍ଛା, କ'ଣ କହୁଛି, ଏଇ ଉପରକୁ ଚଢ଼ା ହବ ଏଇଟା?
ନାଇଁ, ଚଢ଼େଇବ।
କଭରିଂ କରିକି ରଖ ଗୋଟେ।
ଲାଭ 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 ଲାଭ।
ବୁଲାଅ ବୁଲାଅ।
ବୋଉଙ୍କର ଘୁଙ୍ଗୁଡ଼ି ସାଉଣ୍ଡ ଆପଣମାନେ ଶୁଣୁଥିବେ, ପୁରା ଘଁ ଘଁ ହେଉଛି। ନା, ଆକ୍ଚୁଆଲି ସତ କଥା, ବୋଉ ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ ମୁଁ କହିଲି ବୋଉ ତମେ ବିଶ୍ରାମ କର, ଆମେ ସଜେଇକି ପୁରା ଫାଇନାଲ୍ ରେଜଲ୍ଟ ହେଲା ବେଳକୁ ଆପଣଙ୍କୁ କହିଲି ବୋଉଙ୍କୁ ଡାକିବୁ।
ଇଏ ରାତି ପାଇବ, ସକାଳ ହବ, ଉଠିକି ଗାଧେଇକି ରୁମରେ ବସିବ।
ତମ ସ୍ୱାମୀ ଯୋଉଠି ଥିବ, ସିଏ ଯଦି ଲେଟ୍ ପ୍ରୋସେସିଂ କରିବ।
ଏଇଟା କହିଥିଲେ ମୁଁ ସନ୍ଧ୍ୟାବେଳେ ବସି କରିଥାନ୍ତି।
ଆଉ ସତରେ?
ଆଉ
କ'ଣ କହୁଛ ବା?
ଆର ବର୍ଷ ଆଉ ତମେ କରିବନି, ମୁଁ କରିଦେବି।
ଆଚ୍ଛା ହଉ।
ଆର ବର୍ଷକୁ ତ ମୁଁ ଏକୁଟିଆ ନଥିବି।
ଆର ବର୍ଷ ତୁମ ଏକୁଟିଆ ଥବ, ମୋ ସ୍ତ୍ରୀ ପଳେଇ ଥିବ।
ମିଶିକି କରିବା, ତମକୁ କିଏ ଡରୁଛି?
ଆମେ ଆଇଲା ବେଳକୁ ରେଡ଼ି।
ହେଲା, ଏଇଟା କ'ଣ ଏମିତି ରହିଲା କି?
ଆରେ ଆକୁ ଫେଣ୍ଟୁନୁ, ମିଶା ତାକୁ। ହଁ, ଏମିତି କ'ଣ ରହିଲା? ଏଇଠି ଅଠା ମାରି ତାପରେ ଚଢ଼ା ଏମିତି।
ଆଙ୍କୁ କିଛି ଆସିବ।
ଖାଇଦେବି।
ଗାମୁଛା ପିନ୍ଧି ବସିକି ସଜାଡୁଛି।
ଶୋଇଲା ତ ଆଉ କ'ଣ କାମ ଅଛି?
ହାଇଁ।
ଆଉ କଣ?
ଆଉ ଏ କଚେରୀ କାଗଜ ମରା ହବ, କେତେ କାମ ଅଛି।
କଚେରୀ ଗାଁ ସକାଳେ ମାରିବା।
ଆଉ ଘଣ୍ଟେ।
ଆଉ ସକାଳ ଟାଇମ୍
ନାଇଁ, ଆଉ 2ଟା ବାଜିଲାଣି।
ନନା କହିଛି ପ୍ରଥମ ପୂଜା ଆମ ଘରେ କରିକି ଯିବେ 5ଟା।
7ଟା ରଖିଲନି।
ଆଉ
7ଟା, 7ଟା ଆଉ ନନାକୁ ପାଇବନି, ଫେର ତାପରେ 7ଟାକୁ ପାଇବ ଯାଇ।
ମୁଁ କରିଦେବି ପୂଜା।
ତମେ କରିଦବ, ତମେ ବା ଝିଅ ପିଲା, ପୁଅ ପିଲା ହେଇଥିଲେ କରିଦେଇଥାନ୍ତ।
ଜଟିଆ ମନା କଲା।
ଜଟିଆ ଆସିବ କହିଛି 5ଟା ବେଳକୁ, ତାର ପରେ ରାତି 12ଟା ଯାଇ କଲ୍।
ତାଙ୍କର ଓଡ଼ିଆ ନା।
ଆଉ
ଶୌଳ।
ଦେ ଦେ ଦେ, ସେଟା ମାଇଲ ସେଟା।
ଶୌଳ ଅଛି।
କିଏ କିଏ?
ଶୌଳ ପାଖରେ କୋଉଠି ଅଛି?
ଶୈଳ କିଏ ବା?
ଶୌଳ ଆମ ଗାଁ ଶୌଳ ନୁହଁ, ପାତିଆ ଫାତିଆ ଶୌଳ ସେଥିପାଇଁ ନୁହଁ।
ବୁଲେଇ ଦେବାକୁ। ବର୍ତ୍ତମାନ ଆମର ପ୍ରଭୁ ଚାଲିଲେ, ବିରାଜମାନ ହେବେ।
ଏବେ
ଟିକେ ହୁଳୁହୁଳି ପକାଅ ଏଇ।
କାଗଜ ଗୁଡ଼ା।
ନଷ୍ଟ ହବ, ଗୋଟେ ଫୁଲ ହବ।
କାଲି ପୂଜା ହେବେ।
ଏ ହୁଳୁ ହୁଳି ପକାଉନି କି ପିଠା ପିଠା ଖାଇବାକୁ ପଳେଇ ଆସିବ ତମେ। ସମ୍ପୂର୍ଣ୍ଣ 10 ମିନିଟ୍ ହେଲା ବୋଲି।
ହେଲା।
ଆସ୍ତର ମଝି କ'ଣ ରଖିବ?
ଠିକ ଅଛି ବା।
ଠିକ ଅଛି ତ? ମଝିଆ ମଝିଆ ଅଛନ୍ତି ତ?
ହଁ।
ସରିଲା, ସରିଲା।
ପରଫେକ୍ଟ।
ଆଉ ଟିକେ ତାକୁ ଟେବୁଲଟାକୁ ଟିକେ ଡେକୋରେସନ କରିବାକୁ ପଡ଼ିବ।
ଟେବୁଲଟାକୁ ଅଛି ବା, ଫୁଲ ଅଛି, ମାରା ହବ ଏଇକା।
କୋଉ ଫୁଲ?
ଏଇ ଫୁଲ ଅଛି।
କୋଉ ଫୁଲ ବା?
ଏଇ ଫୁଲ ଅଛି, ଏଇଟା ଥୁଆ ହବନି। ଏଇ ଫୁଲ ଅଛି।
ଠାକୁରଙ୍କୁ ଆଉ ଟିକେ ଆଗକୁ ରଖୁନୁ ନା ପଛକୁ ରହିବେ?
ଆଗରୁ ରହିଲେ ରହିବେ। ଆଉ ତାହେଲେ କ'ଣ?
ଏଇଟା ନେ।
ସେଇ ଯୋଉ ଗୋଟା ଏକ୍ସଟ୍ରା ଫୁଲ ଯୋଉଟା ହେଇଥାନ୍ତା, ସେଇଟା ଏଇଟାକୁ ଏମିତି ଲଗା ହେଇ ଅଧା ହେଇଥାନ୍ତା।
ଏଇଟା କୋଉଠି ତମେ ଲଗେଇବ କହୁଛ? ତମେ ଚକ୍ରିଟା ଆଗ ଲଗେଇ ଦିଅ, ସେଇଟା କମ୍ପ୍ଲିଟ୍ ହେଇଯାଉ, ତାପରେ ଏଇଟା।
ଚକ୍ରିଟା।
ସେଇଟା କୋଉଠି ଲାଗିବ?
ଆରେ, ଏଇଠି ଲାଗିବ, ଠାକୁରଙ୍କ ପଛ ପଟେ ଏମିତି ହବ।
ଏଇଟା ବନ୍ଧା ହବ କି?
ହଁ, ଏଇଟା ଠାକୁରଙ୍କ ବନ୍ଧା ହବ।
ଏବେ ବାନ୍ଧିବୁନି?
ହଁ, ଏ ବାନ୍ଧ।
ବାନ୍ଧିବୁ। ଠାକୁର ହଁ।
ନନା ତ କାଲି ଖୋଲିବେ, ସେ ତାଙ୍କର ବାନ୍ଧିବେ। ବର୍ତ୍ତମାନ ଡେକୋରେସନ୍ ଆମର କମ୍ପ୍ଲିଟ୍। କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରାତି 2ଟା ବେଳେ ଯେତିକି ଯାହା ହେଉଛି ଆମେ କରୁଛୁ। ସେପଟେ ଦିଅର ଭାଉଜ ଆମର କ'ଣ କରୁଛନ୍ତି? ବୋପା ମାଲୋ, ପତର ଉଠେଇ ନେଇ ପଳେଇ ଆଇଛନ୍ତି ଏଇଠି ବାନ୍ଧିବେ ବୋଲି। ଆ ହା ହା ହା, ଖାଲି ରଙ୍ଗିନୀ। ହେଁ, ଆଉ କୋଉଠି କରୁଛ?
ଲୋକ ରଙ୍ଗୀନ କି କାମ ବି ରଙ୍ଗୀନ।
ବୋପା ଗୋଟେ କାମ କରୁଛି, କାର ଫାର ଆମର ଲଗେଇଦେବି।
କାହାର କ'ଣ ମ୍ୟୁଜିୟମ ଯିବ?
ଧରମପତ୍ନୀ କୁଆଡ଼େ ଗଲେ କି?
ଚାରିଆଡ଼େ କ୍ଷୀରି।
ଏଇଠି ବା।
ଆଁ?
ଏଇଠି ବା।
ଖରଜ ପେପର।
ତମେ କ'ଣ କରୁଛ ସେଠି?
ଲଗଉଛି ସେ ସୂତାଟା। ମୋ ହାତ ପାଉନି ତ ନା।
ଆଜି ଆଉ ନିଦ ମାଡୁନି? ଆଁ?
ସୂତାଟା ହାତ ପାଉନି।
ଓ ସୁଦାମର ହାତ ପାଉନି, ତମର ହାତ ପାଉନି?
ମୋ ହାତଟା ପାଉନି ଆମ୍ବ ପତ୍ର ଲଗେଇବି ବୋଲି ତ ସେ ସୁତୁଲା ବାନ୍ଧିଲେ ମୁଁ ଆମ୍ବ ପତ୍ର।
ଆମ୍ବ ପତ୍ର କାହିଁ ଲଗାଯାଏ?
କିନ୍ତୁ ଏଟା ଶୁଭ, ତମେ ଜାଣିଛ?
ନା, ମୁଁ ଜାଣିନି ପରା।
ଗେଲ ହବୁନୁ, ଗେଲ ହବୁ।
ସେମିତି।
ଏଦି।
ସେଟା କେମିତି ରହିବ ସେଠି?
ରାତି 2ଟାରେ ଡେକୋରେସନ ହଉଛି।
ସେଟା କେମିତି ରହିବ?
ଏଠି ଗୋଟେ କାମ କଲେ ରହିବ।
ଆଉ ଟିକେ ଉପରକୁ।
କୋଉଟା ଆମ୍ବ ପତ୍ର?
ଏତିକି।
ଏ ଆମ୍ବ ପତ୍ର ସେଠି ବାନ୍ଧିକି ଟିକେ ଝୁଲେଇ ଦଉନୁ।
କେମିତି ଝୁଲେଇବ?
ଆରେ ଏଇଟା ବା ନାହିଁ ଏଠି କିଛି। ଏଠି କ'ଣ ବାଡ଼ିଲେ ଯାଇକି ହବ।
ନାଇଁ, ଆର ଦେରେ ବାନ୍ଧି, ଏଇ ସୁତୁଲି ଗୋଟେ ଅଛି ବାନ୍ଧେ, ଏଇ ସୁତୁଲି ଯୋଉ ଆଇଛି ବାନ୍ଧି।
ଆରେ ବାନ୍ଧିଲେ ସେ ବା ଉପରକୁ ହେଇଯିବ। ଆରେ ବୁଝତି ନେଇ ପାରିସ୍।
ଆଚ୍ଛା।
ସେଟା କେମିତି କରିବା?
ସେଇଟାକୁ
ଦେଖ, ଛାଡ଼ିଦେଲ ସେଟା ଦେଖି କେମିତି ଅଧିକ ହେଇଯାଉଛି କି? ହଁ, ଏଟା ବାଗ ଲାଗୁନି।
ଆଁ?
ତାକୁ ଗୋଟେ କ'ଣ କରିବାକୁ ପଡ଼ିବ ନା। ସବୁ କାଲି ହୁମରେ ବସିବ ତ, ଏଇଟା ସବୁ ଶୁଖାଶୁଖି ହେଇଛି। ଏଇଟା ଶୁଖିବଟି, ନହେଲେ ସେମିତି ବଇଥିବ, ଲୁଗା ଫୁଗା ଓଦା ହେଇଯାଇଥିବ ସବୁ।
ସେଇଟା କେମିତି କ'ଣ ବ୍ୟବସ୍ଥା କରିବା କହିଲ ସୁତୁଲିଟା?
ତାକୁ ରହିଥା, ମୁଁ ଗୋଟେ କ'ଣ ନେଇକି ଆସେ, କଣ୍ଟା ଫଣ୍ଟା ନେଇକି ଆସେ।
କ'ଣ ଆଣିବୁ?
ଦଉଛି ବା।
ନାଇଁ, ରହିଥା।
କ'ଣ ମେହେନ୍ଦି ଚାଲିଲା? ଏଇଟା କି ମେହେନ୍ଦି ଆଣିଛ କି?
ଏଇଟା ଆଉ ଟାଇମ୍ ନାହିଁ ତାକୁ ପଚେଇବା ପାଇଁ ନା, କାମ କଲା ବେଳକୁ। ତେଣୁକରି ଏଇଟା ଚାଇନା ମେହେନ୍ଦି ଖାଲି କେମିତି ଟିକେ।
ଭାଉଜର ତମର ମେହେନ୍ଦି ଚାଲିଲା।
ଆଉ ଏତେ ବଡ଼ ପୂଜାଟା ମେହେନ୍ଦି ନହେଲେ କ'ଣ ହବ?
ଇଲୋ ବୋପା।
ଆଉ
ହୁମରେ ମୋର ଝାଲେରି ଆଇଟମ୍।
ତୋର ସରିଗଲା ତ? ଝାଲେରି, ଝାଲେରି ବର୍ତ୍ତମାନ ହେଇଗଲା ଆମର, ଖାଲି ଝାଲେରି।
ବାହାର ଭିତରେ ସବୁ।
ଭଗବାନ ପୁରା ରେଡି।
ଖାଲି ମୁଖ ଖୋଲା ହେଲେ ଆଉ ସୁନ୍ଦର ଦେଖାଯିବ।
ପୁରା ready। କାଲି ମୋ ଭଉଣୀଟା ଆସିବ, ଖୁସି ହେଇଯିବ, କହିବ ଯାହା ହଉ।
ସେ ଆସି ଟାଇମରେ ପହଞ୍ଚିବା ଦରକାର। ବାହାର ଦେଖ।
ତମର ସରିନି?
ବାହାର ପୁରା ଝାଲେରି।
ହଁ, ପୁରା ଝାଲେରି, ବଢ଼ିଆ।
ଚୋରି କରି ଆଣିଲୁ ଆମ୍ବ ପତ୍ର, ଦେବଦାରୁ ପତ୍ର, ଦେବଦାରୁ ଗୋଟି।
ଦେବଦାରୁ।
ଦେବଦାରୁ, କିନ୍ତୁ କିଛି କାମରେ ଆଇଲାନି।
ଆସିଛି ନା, ବାହାରେ ଗୋଟେ ଆମ୍ବ ଡାଳ ଦିଆହେଇଛି କିଛି।
ଆମ୍ବ ଡାଳ ସେ ଗୋଟିଏ ନା ଆଉ।
ଆଉ କେତେ ଚାରିଆଡ଼େ ଦେଇଥାନ୍ତା। ଟାଇମ୍ ନାହିଁ ମେନ୍ କଥା, ଏତେ ଲେଟ୍ରେ ଏମାନେ ଆସିଲେ 12ଟା।
ରାତି କେତେଟା ହେଲେ ଦେଇକି ଘଣ୍ଟା?
ଆଉ 3ଟା ବାଜିଲାଣି।
3ଟା।
ରାତିର ବର୍ତ୍ତମାନ 3ଟା, କିନ୍ତୁ ଆପଣମାନେ ସକାଳୁ ସକାଳୁ ବ୍ଲଗ୍ ଦେଖିବେ। ପୂଜା ବ୍ଲଗ୍ କୋଉଦିନ ପଡ଼ିବ?
କାଲି।
ପରଦିନ ପଡ଼ିବ।
ପରଦିନ ପଡ଼ିବ। ମୁଁ ଦେଖୁଛି ଆଉ କୋଉଠି ଝାଲେରି ଲଗେଇବି, ଆଉ କୋଉଠି ଜାଗା ନାହିଁ। ଏଇ ମାନେ ସେଇ ତୁ ସେ ବ୍ଲକ ଧରି ଲଗେଇଦେବି ଗୋଟେ।
ଆଜ୍ଞା। ନାଇଁ, ସେଠି ଲଗାନି, ସେଇଟାକୁ କାଢ଼ିବାକୁ ପଡ଼ିବ। ଏଇ ଯୋଉଗୁଡ଼ା ସବୁ ଡେକୋରେସନ ହେଇନି ନା, ସେଗୁଡ଼ା କାଢ଼ିବା ପାଇଁ ପଡ଼ିବ। ସେଗୁଡ଼ା ସବୁ ଲଗେଇଛ। ହଁ ବାପା, ଆସିଲା ଖାଲି ଦେଖିବ।
ସଜା ହେଇଗଲାଣି, ଉଠ, ଉଠିକି ଦେଖ।
ଟିକେ ଦେଖ।
ନାଇଁ, ଉଠ।
ଟିକେ ପ୍ଲିଜ ପ୍ଲିଜ ବାପା।
ବାପାଙ୍କୁ ହଇରାଣ କରନି, ସେ ସକାଳୁ ଉଠିଲେ ଦେଖିବେନି।
ବାପାର ଗେଲା ବୋହୁ।
ଏଇ ବା କାଲି ତ ଯୋଉ ଲୁଗା ପିନ୍ଧୁ, ତା ଦେହରେ ବାପା ଗୋଡ଼ ପକେଇ ଶୋଇଛନ୍ତି।
ହଉ।
ଲଗେଇଦେ, ଲଗେଇଦେ, ଦଉନ, ମୁଁ ଲଗେଇ ଦଉଛି।
ରୁହ, ତମେ ଆହୁରି ବର୍ଷ ପୁହେଇଦବ।
ବର୍ଷ ପୁହେଇ ଦେବି।
ଏଇଟା ତ କ'ଣ ଚାଇନା ମେହେନ୍ଦି, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଲଗାଉଛି। ଏଇଟା ମୁଁ ଲଗାଇନି କେବେ।
ନାଇଁ, ଏଇଟା ହଉଛି ନେହା।
ସେ ନେହା ହଉ କି ନୁପୁର ହଉ।
ଆରେ ନେହା ନୁହଁ, ଏଇଟା ହଉଛି ଚାଇନା। ମାନେ କଣ କହିଲୁ, ଲଗେଇବ ସାଙ୍ଗେ ସାଙ୍ଗେ ଧୋଇବ।
ଓହୋ।
ବୁଝିପାରୁଛୁ, ଯୋଉ ବାହାଘର ଯୋଉ ହୁଏ।
ବୁଝିଲି, ବୁଝିଲି, ବୁଝିଲି।
ଇନଷ୍ଟାଣ୍ଟ ଏଇଟା ଖାଲି।
ହଉ, ଆମର ବର୍ତ୍ତମାନ ମୁରୁଜ ପଡ଼ିଗଲା, ଭଗବାନ ବସିଲେ ଆଉ ଡେକୋରେସନ୍ ପୁରା ରେଡ଼ି। ଆଉ ମମି ଆମର ଏଇଠି ପୁରା ଶୋଇଛନ୍ତି। ସାମାନ ଫାମାନ ପୁରା ଅଳିଆ ଅଳିଆ ହେଇକିରି ସବୁ ପଡ଼ିଛି, ସଜା ହେଲା ତ। ଜେଜେ ବି ସେଠି ଶୋଇଛନ୍ତି। ଏମିତି ସବୁ ସାମାନ ଟିକେ ଅଳିଆ ହେଇକିରି ପଡ଼ିଛି। ଦର୍ଶକ ବନ୍ଧୁ, କେହି ଖରାପ ଭାବିବେନି। କ'ଣ କରିବା ନା କ'ଣ କଣେଇ ରାଣୀ? ଭାରି ସିଆଣି କଣେଇ ରାଣୀ, ଭାରି ସିଆଣି।
ଆଉ ପବନା ଭାରି ଚାଲାକ। କ'ଣ ତମ ନାଁ ପବନା?
ଆଁ?
ତମ ନାଁ ପବନା?
ବୋପା।
ଆରେ ଅରିଜିନାଲ ନାଁଟା ଲଗେଇ ଦିଆ ଟିକେ ମତେ।
ଦେଖ।
ଏଟା କ'ଣ ମତେ ଲାଗୁଛି ଇଏ ଥୋଲେ ଥୋଇଦେଲା ଭଳି।
ପାଲା କଣ ଭଳିଆ। 21 ଡ୍ରେସ୍ ଆଉ ଏଇଟା ହଉଛି ତା ପୂର୍ବର ସେମ୍।
ପୂଜା ଡ୍ରେସ୍।
କରିବାକୁ ସମୟ ଅଛି, ନିଜ ପାଇଁ ତ ନିଜେ କରିପାରିବ।
ଆଉ ତୋର ସବୁବେଳେ ଚିକି ଚିକା ପିନ୍ଧି ପଳେଇଆ ନା କାହିଁକି କଣ?
ଏଇଟା 12 ବର୍ଷ ତଳେ ପିନ୍ଧିଥିଲି। ମୁଁ ଶୋଇଥିଲି, ମୋ ହାତରେ କରି ମୁଣ୍ଡ ଛାଡ଼ିଛି।
ମୁଣ୍ଡରେ ଲାଗିଯିବ, ଦେଖୁନୁ ମେହେନ୍ଦି।
ମୁଁ ଆରେ ମୋ ଦେହଟା ଭଲ ନାହିଁ ଭାଇ।
ମେହେନ୍ଦି ଲାଗିଛି ମୁଣ୍ଡରେ। ଏଇଠି।
ଯିଏ ଯିବେ ସେଠି।
ମୁଁ ତ ନିମନ୍ତ୍ରଣ ଆମେ।
ନିମନ୍ତ୍ରଣ ନହେଲେ ଖାଇବେନି।
ଆରେ ଆଜ୍ଞା, କେମିତି ଦେଖୁଛ, କେମିତି ପୋଜ ପିଆଇ ଦଉନ ଟିକେ।